ଅପରାଧୀ ଅପରାଧ ଘଟାଇବା ପାଇଁ ପୋଲିସଠାରୁ ଦାମୀ ଓ ଅତ୍ୟାଧୁନିକ ଯାନ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ସେମାନେ ପୋଲିସ କବ୍ଜାରୁ ସହଜରେ ଖସି ଯାଉଛନ୍ତି। ଏଭଳି ଅନେକ ଘଟଣାର ଉଦାହରଣ ରହିଛି। ଅପରାଧୀଙ୍କୁ ଦମନ କରିବା ପାଇଁ ପୋଲିସକୁ ସଶକ୍ତ କରାଯିବ। ସେମାନଙ୍କୁ ଅତ୍ୟାଧୁନିକ ଓ ହାଇସ୍ପିଡ୍ ଯାନ ଯୋଗାଇ ଦିଆଯିବ। ଏନେଇ ରାଜ୍ୟ ସରକାର ଯୋଜନା କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୋଲିସ ସେବା ଭବନରେ ଇଆର୍ଏସ୍ଏସ୍ର 30ଟି ନୂଆ ଭ୍ୟାନ୍କୁ ଉଦ୍ଘାଟନ କରି ଏଭଳି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଥିଲେ ଯେ ଇଆର୍ଏସ୍ଏସ୍ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କ ଯୋଜନା। ଦିଲ୍ଲୀର ନିର୍ଭୟା କାଣ୍ଡ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2019 ମସିହାରେ ଜରୁରୀକାଳୀନ ପରିସ୍ଥିତିରେ ପୋଲିସର ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଏହି ଯୋଜନା ଆରମ୍ଭ କରିଥିଲେ। କମିଶନରେଟ୍ ପୋଲିସକୁ ମିଳିଥିବା 30ଟି ନୂଆ ଯାନ ସାଧାରଣ ଗାଡ଼ି ନୁହେଁ, ଏହା ଗୋଟିଏ ଗୋଟିଏ ସୁରକ୍ଷା ରଥ। ନ୍ୟାୟ ଶୃଙ୍ଖଳା, ଭୟମୁକ୍ତ ବାତାବରଣ, ଅପରାଧମୁକ୍ତ ସମାଜର ପ୍ରତୀକ। ଯାନ ଯେତିକି ବଢ଼ିବ, ସେମାନଙ୍କ ଆତ୍ମବିଶ୍ୱାସ ସେତିକି ବଢ଼ିବ। ତେବେ ଏହି 30ଟି ଯାନରୁ ଭୁବନେଶ୍ୱର ପାଇଁ 22ଟି ଓ କଟକ ପାଇଁ 8ଟି ଯାନ ଦିଆଯାଇଛି। ପୂର୍ବରୁ ଅଚଳ ହୋଇଥିବା ପିସିଆର୍ ବଦଳରେ ଏହି ନୂତନ ଯାନ କାର୍ଯ୍ୟ କରିବ। ଏହି ଅତ୍ୟାଧୁନିକ ଭ୍ୟାନ୍ ପୋଲିସ କାର୍ଯ୍ୟଦକ୍ଷତାକୁ ସୁଦୃଢ଼ କରିବ ବୋଲି ସେ କହିଛନ୍ତି। ସେହିପରି ପୋଲିସ ବାହିନୀକୁ ଆହୁରି ସଶକ୍ତ କରିବା ପାଇଁ ଗୃହ ବିଭାଗରେ ପ୍ରାୟ 10,000 ପଦବୀ ଖୁବ୍ଶୀଘ୍ର ପୂରଣ କରାଯିବ। ଗୃହରକ୍ଷୀମାନେ ହେଉଛନ୍ତି ପୋଲିସର ଏକ ଅଭିନ୍ନ ଅଙ୍ଗ। ତେଣୁ 2020ରୁ ଗୃହରକ୍ଷୀ ନିଯୁକ୍ତିରେ ଲାଗିଥିବା କଟକଣା ଉଠାଇ ଦିଆଯାଇଛି। ଖୁବ୍ଶୀଘ୍ର ଖାଲିଥିବା 2416ଟି ପଦବୀ ସହ 2584ଟି ନୂତନ ପଦବୀ ସୃଷ୍ଟି କରାଇ ମୋଟ 5000 ଗୃହରକ୍ଷୀଙ୍କୁ ନିଯୁକ୍ତି ଦିଆଯିବ। ସେମାନଙ୍କ ଦୈନିକ ଭତ୍ତା ବୃଦ୍ଧି ପାଇଁ ସରକାରୀ ସ୍ତରରେ ନିଯୁକ୍ତି ନିଆଯାଇଛି। ଏହାଛଡ଼ା ରାଜ୍ୟର ଥାନାଗୁଡ଼ିକୁ 9000 ବାଇକ୍ ଯୋଗାଇ ଦିଆଯିବ। ଏହି ବାଇକ୍ଗୁଡ଼ିକ ତଦନ୍ତକାରୀ ଅଧିକାରୀଙ୍କୁ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।